ଟଙ୍କା। ଟଙ୍କା ଗଣି ଜାମ୍ ହେଲାଣି ମେସିନ୍, ଆଉ ନୟାନ୍ତ ହେଲେଣି ଭିଜିଲାନ୍ସ କର୍ମୀ। କେଉଁଠୁ ଆସିଲା ଏତେ ସାରା ଟଙ୍କା? ଭିଜିଲାନ୍ସ ଇତିହାସରେ ରେକର୍ଡ। ଖଣି ଉପନିର୍ଦ୍ଦେଶକଙ୍କ ଘରୁ 4 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ଖଣି ଅଧିକାରୀଙ୍କ ଅମାପ ସମ୍ପତ୍ତି ଭିଜିଲାନ୍ସ ଜାଲରେ ପଡ଼ିଥିବା କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ଜବତ କରାଯାଇଛି। ବାହାରୁଛି ପୁଳା ପୁଳା ଟଙ୍କା, ମେସିନ୍ ଜାମ୍ ହୋଇଗଲାଣି, ନୟାନ୍ତ ହୋଇଗଲେଣି ଭିଜିଲାନ୍ସ ଟିମ୍। ଏଥିସହ ତାଙ୍କ ଅଫିସର ଡ୍ରୟରରୁ 1,20,000 ଟଙ୍କା ଜବତ ହୋଇଛି। ଖାଲି ଟଙ୍କା ନୁହେଁ ଆଜ୍ଞା, ବିପୁଳ ସୁନା ମଧ୍ୟ ଜବତ କରାଯାଇଛି, ଭିଜିଲାନ୍ସ ଅଧିକାରୀ ଜବତ କରିଛନ୍ତି। ତେବେ ଇଏ ପଇସା ଆସିଲା କୋଉଠୁ? ଏତେ ସାରା ଟଙ୍କା ଯୋଉ ରଖାଯାଇଛି, ନଗଦ ଟଙ୍କା ରଖାଯାଇଛି, ଇଏ ଆସିଲା କେମିତି? ପାଖାପାଖି 130 ଗ୍ରାମ ସୁନା ମିଳିଛି ବାବୁଙ୍କ ଘରୁ। ଭୁବନେଶ୍ୱର ପାହାଳରେ 2400 ବର୍ଗଫୁଟର ଏକ 2 ମହଲା ଘର ମଧ୍ୟ ରହିଛି। ଏବେ ବି ବାବୁଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ରେଡ୍ ଚାଲୁଥିବାର ଆହୁରି ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇପାରେ। ଜଣେ ବାବୁଙ୍କ ଘରୁ 4 କୋଟିରୁ ଅଧିକ ଟଙ୍କା ମିଳିବା ଘଟଣା ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେକର୍ଡ ବୋଲି କୁହାଯାଉଛି। ଜଣେ ବ୍ୟବସାୟୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ତାଙ୍କ ଘରୁ ବାହାରିଥିଲା ପୁଳା ପୁଳା ଟଙ୍କା, ଅର୍ଥାତ୍ 4 କୋଟିରୁ ଅଧିକ ଟଙ୍କା ନଗଦ ବାହାରିଥିଲା। ଟିକେ ଭାବନ୍ତୁ ଆଜ୍ଞା, ଇଏ ପଇସା ସବୁ ଆସିଲା କୋଉଠୁ? ଯଦି ଏଇଟା ହ୍ୱାଇଟ୍ ମନି, ତେବେ ଏତେ ଟଙ୍କା କେମିତି ସେ ନଗଦ ରଖିଲେ? ଭିଜିଲାନ୍ସ ଜାଲରେ କଟକ ଖଣି ଉପନିର୍ଦ୍ଦେଶକ ଗିରଫ ପରେ 3 ଠିକଣାରେ ଚଢ଼ଉ। କଟକ ସର୍କଲର କଟକ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ମିଳୁଛି ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଗିରଫ କରିଛି ଦେବବ୍ରତ ମହାନ୍ତିଙ୍କୁ। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କ କାରବାରରେ ସହାୟତା ପାଇଁ ଖଣି ଉପନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ମହାନ୍ତି 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ବ୍ୟବସାୟୀ ଭିଜିଲାନ୍ସକୁ ଜଣାଇବା ପରେ ଚଢ଼ାଉ ଆରମ୍ଭ କରାଯାଇଥିଲା ଏବଂ ଏହି ଚଢ଼ାଉ ପରେ ଧୀରେ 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 ବାବୁଙ୍କର ସମ୍ପତ୍ତି ବାହାରକୁ ଆସିଥିଲା। ପୁଳା ପୁଳା ଟଙ୍କା ବାହାରିଥିଲା, ସୁନା ବାହାରିଥିଲା। ଏଭଳି ଅନେକ ଘରେ ମଧ୍ୟ ଚଢ଼ାଉ ହେବା ବାକି ରହିଛି। ତେବେ ଆହୁରି ଆଗକୁ କେତେ କେତେ ଟଙ୍କା ବାହାରୁଛି? ଗୋଟେ ଘରୁ ଯଦି 4 କୋଟି ଟଙ୍କା ବାହାରିଲା ଆଜ୍ଞା, ଆପରେ ଯୋଉ ସବୁ ରେଡ୍ କରାଯିବ କେତେ କେତେ ଟଙ୍କା ବାହାରିବ, ଆହାର କୌଣସି କଳନା ନାହିଁ। ପ୍ରଥମରୁ ହିଁ ବାବୁ ପଇସାରେ ରେକର୍ଡ କରିସାରିଲେଣି। ଭିଜିଲାନ୍ସ ଜାଲରେ ପ୍ରଥମ ଥର ପାଇଁ କାହା ଘରୁ ଏତେ ଟଙ୍କା, ନଗଦ ଟଙ୍କା ବାହାରିଛି, ଯାହା ରେକର୍ଡ କରିସାରିବା ପରେ ପରବର୍ତ୍ତୀ ସମୟରେ ବି ରେକର୍ଡ ଭାଙ୍ଗିବେ ବାବୁ। ତେବେ ଏତେ ସାରା ଟଙ୍କା ଆସିଲା କେଉଁଠୁ? ଯଦି କୌଣସି ବେଆଇନ କାମ କରୁନଥିଲେ, ଏତେ ପଇସା ନଗଦ ସେ ଘରେ କେଉଁଭଳି ଭାବରେ ରଖିଥିଲେ? ଇଏ ଏକ ବଡ଼ ପ୍ରଶ୍ନ ଆଜ୍ଞା। ଏହା ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ଜଣାପଡ଼ିବ।